ପଶ୍ଚିମ ଏସିଆର ଯୁଦ୍ଧ ସଙ୍କଟ ଏବେ ଏଥିରେ ସାମିଲ ଦେଶଗୁଡ଼ିକ ମଧ୍ୟରେ ବଢ଼ିବାରେ ଲାଗିଛି। ଇରାନ ସାଉଦି ଆରବ ସମେତ ଅନେକ ଉପସାଗରୀୟ ଦେଶଗୁଡ଼ିକୁ ଟାର୍ଗେଟ କରି ପ୍ରତିଶୋଧ ନେଉଛି। ଏହି ପରିସ୍ଥିତିରେ ସାଉଦି ଆରବ ଏବେ ସାହାଯ୍ୟ ପାଇଁ ପାକିସ୍ତାନ ଆଡ଼କୁ ନଜର ପକାଇଛି। କହି ରଖୁଛୁ, 2025 ମସିହାରେ ପାକିସ୍ତାନ ଏବଂ ସାଉଦି ଆରବ ମଧ୍ୟରେ ଏକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହା ଅନୁସାରେ ପାକିସ୍ତାନ କିମ୍ବା ସାଉଦି ଆରବ ଯେକୌଣସି ଗୋଟିଏ ଦେଶ ଉପରେ ଆକ୍ରମଣକୁ ଉଭୟ ଦେଶ ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ। ବର୍ତ୍ତମାନ ଇରାନ ସାଉଦି ଆରବ ଉପରେ ଆକ୍ରମଣ କରୁଥିବାରୁ ସାଉଦି ଆରବ ସୂଚିତ କରିଛି ଯେ ଆଶା କରୁଛି ଇସଲାମାବାଦ ଏହି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କାନାଡା ଟିଭିରେ ପ୍ରସାରିତ ଏକ ସାକ୍ଷାତକାରରେ ସାଉଦି ସରକାରଙ୍କ ନିକଟତର କହିଛନ୍ତି ଯେ ତାଙ୍କ ଦେଶର ପାକିସ୍ତାନ ସହ ପ୍ରତିରକ୍ଷା ଚୁକ୍ତି ହୋଇଛି, ଯାହାକି ସାଉଦି ଆରବକୁ ପରମାଣୁ ଶକ୍ତିର ସହାୟତା ଉପଲବ୍ଧ କରାଇଥାଏ। ସାଉଦି ଆରବରେ କିଛି ସମସ୍ୟା ଆସିବେ, ପାକିସ୍ତାନ ସାହାଯ୍ୟ ପାଇଁ ଆସିବ ଏବଂ ପାକିସ୍ତାନରେ କିଛି ଗଡ଼ବଡ଼ ହେଲେ ସାଉଦି ଆରବ ସାହାଯ୍ୟ ପାଇଁ ଯିବ। ଏବେ ଯେତେବେଳେ ସାଉଦି ଉପରେ ଇରାନ ଲଗାତାର ଆକ୍ରମଣ କରୁଛି, ତୈଳ ବେପାରର ମୁଖ୍ୟ ରାସ୍ତା ହରମୁଜ ବନ୍ଦ ରହିଛି, ତ ସାଉଦି ଆରବ ଏମିତି ଆଶା କରୁଛି ପାକିସ୍ତାନ ଇରାନ ବିରୁଦ୍ଧରେ ସାହାଯ୍ୟ କରିବାକୁ ଆସୁ କିମ୍ବା ହରମୁଜକୁ ଖୋଜିବାରେ ସାହାଯ୍ୟ କରୁ। ହେଲେ ପାକିସ୍ତାନ ପକ୍ଷରୁ ଏବେ ସୁଦ୍ଧା କୌଣସି ବି ସ୍ପଷ୍ଟ କରାଯାଇ ନାହିଁ। ଆସିମ ମୁନୀରଙ୍କ ପକ୍ଷରୁ ନିଶ୍ଚୟ ଏକ ବିବୃତ୍ତି ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ସାଉଦି ଆରବର ପ୍ରତିରକ୍ଷା କଥା କହିଥିଲେ। ଇରାନ ଆକ୍ରମଣର ଶିକାର ହୋଇଥିବା ସାଉଦି ଆରବକୁ ପାକିସ୍ତାନର ସେନା ଉପରେ ଭରସା ରହିଛି, କାରଣ ପାକିସ୍ତାନର ସେନାକୁ ଯୁଦ୍ଧର ଦୀର୍ଘ ଅନୁଭବ ରହିଛି। ଏହା ବ୍ୟତୀତ ଆସିମ ମୁନୀରଙ୍କ ସୁନ୍ନି ବହୁଳ ଭାବନା ମଧ୍ୟ ତାଙ୍କୁ ସାହାଯ୍ୟ କରିବାର କାମ କରିଥାଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।